କାଇଁ?
ଆମର 20 ଜଣ 25 ଜଣ ଷ୍ଟାଫ୍ ଅଛି, ଆମେ ବେପାର କରୁଛୁ।
କ'ଣ ସିଝା ମଣ୍ଡା ଚାଲିଛି ନା କ'ଣ?
ମଣ୍ଡା ପିଠା।
ମଣ୍ଡା ପିଠା, ଛଣା ପିଠା ତ ୟା ମଣ୍ଡା ପିଠା କ'ଣ? ପ୍ରଶାନ୍ତ, ଯିବା?
ହଁ, ଯିବା।
ବର୍ଷା ପକେଇଲାଣି, ଆମେ ଯାଇ ପୁଣି 2 ଘଣ୍ଟା ଲାଗିଯିବ ନା?
2 ଘଣ୍ଟା 2.5 ଘଣ୍ଟା ଲାଗିବ।
ଶ୍ରୀରାମ, ଆସୁଛୁ, ବାଏ ବାଏ, ଚାଲ। ବର୍ଷା ନାହିଁ, ବର୍ଷା ଟୋଟାଲି ଛାଡ଼ି ଯାଇଛି ଆଉ ପାଗ ବଢ଼ିଆ। ଏ ପାଗରେ ଅଟୋରେ ବୁଲିବ ବା ଗାଡ଼ିରେ ବୁଲିବ ଆଉ ବଜାରରେ ଟିକେ ଏଇ ସମୟରେ ବଢ଼ିଆ ଲାଗିବ, ମଜା ଲାଗିବ। ଯାହା ହଉ, ଆସିଲା ବେଳେ ଟୋଟାଲି ବର୍ଷା ନାହିଁ, ବଢ଼ିଆ ଲାଗୁଛି ଯିବା ପାଇଁ। ବାଟରେ ଆଗରେ କେଉଁଠି ଚାଟ୍ ଫାଟ୍ ଯଦି ତିଆରି ହେଉଥିବ, ଟିକେ ମାଡ଼ କରିଦେଇ ଯିବା। ଆଉ ରୋଡ଼ ସାଇଡ଼ରେ ପ୍ରାୟତଃ କିଛି ଚିହ୍ନା ଦୋକାନୀ ଅଛନ୍ତି, ସେ ଚିହ୍ନା ଦୋକାନରେ ଆମେ ଚାଟ୍ଟି ଖାଇବା। ଯାତ୍ରା ମେଲଣ ଫେଲଣରେ ଚାଟ୍ ଗୁଡ଼ା ବେଶୀ ବିକ୍ରି। ସେ ସିଜିନ୍ ତ ଏଇନା ନାହିଁ, ବନ୍ଦ ଆଉ ନାଇଁ କି? ଯାତ୍ରା ମେଲଣରେ ଚାଟ୍ ଗୁଡ଼ା ବେଶୀ ବିକ୍ରି ନୁହେଁ। କୋଉଠି କହିଲ? ଅଶ୍ୱେଶ ଛକରେ ବା ସେ ଯୋଉ ହଁ।
ବେପାର ଠିକ୍ ହେଉଥିଲା, ଠିକ୍ ଟାଇମ୍।
ଭାଇ, ତମ ନାଁ କ'ଣ?
ଗୌରାଙ୍ଗ ଖୁଣ୍ଟିଆ।
ଗୌରାଙ୍ଗ ଖୁଣ୍ଟିଆ। ମୋ ନାଁ ଗୌରାଙ୍ଗ, ତମ ନାଁ ଗୌରାଙ୍ଗ। ଯାହା ହଉ, ଆଜିଠାରୁ ଦୋସ୍ତି। ଆଉ ଆମ ସେପଟକୁ ତମ ଚାଟ୍ ଯାଏ, ମୁଁ ଦେଖିଛି ବହୁତ ଥର। ଆଉ ଚାଟ୍ରେ ଯେଉଁ ମସଲା ଗୁଡ଼ା ୟୁଜ୍ କରୁଛ, ମାନେ ବଢ଼ିଆ ଲାଗୁଛି, ଟେଷ୍ଟଟା ଠିକ୍ ଅଛି।
ନା, ଟେଷ୍ଟ ଆମର ତ ଗୋଟେ ନାଁ ଅଛି, ମାନେ ଆମର ବେପାର ଯାହା ବି ହେଲେ ହବ।
ନାଁ ଅଛି?
ହଁ, ନାଁ ଅଛି, ମାନେ ଆମେ ଆ ଭିତରେ କେଉଁଠି ସବୁ ପ୍ରତ୍ୟେକ ଜାଗାରେ ଆମର ବିକ୍ରି ବି ପ୍ରବଳ। କିନ୍ତୁ ଆମର 20 ଜଣ 25 ଜଣ ଷ୍ଟାଫ୍ ଅଛି, ଆମେ ବେପାର କରୁଛୁ।
ସହଯୋଗ କିଏ କରନ୍ତି? ପୁଅ ବେଶୀ?
ତିନି ପୁଅ ଅଛନ୍ତି।
ତିନି ପୁଅ। ଇଏ କୋଉ ନମ୍ବର?
ଇଏ ସାନ।
ସାନ। ତିନି ପୁଅ ଯାକ କ'ଣ ଏଇ କାମରେ ନା ଅଲଗା କଣ?
ଏଇ ଚାଟ୍ ବେପାର। ଏଇ ଚାନ୍ଦଳରେ ଜଣେ ଅଛି, ଏନାକେ ଏ ବେପାର ବି କରୁଛି। ଘର ପାଖରେ ଜଣେ ବେପାର।
ଘର ପାଖ କୋଉଠି?
ଘର ହେଉଛି ଆମର ହଳଧରପୁର।
ଆଚ୍ଛା।
ଆଉ ଘର ପାଖରେ ଗୋଟେ ଅଛି, ଆଉ ଏଠି ବି ଗୋଟେ ଅଛି। ତିନି ଜାଗା ଖୋଲା ବି ହେଇଛି ଏଇ ଲକଡାଉନ। ନହେଲେ କିନ୍ତୁ ଆମର ବ୍ୟବସାୟ ହେଉଛି କ'ଣ ନା ଚାଟ୍ ବେପାର।
ଚାଟ୍ ବେପାର ମାନେ ତମେ ଯୋଉଟା କି ମେଲଣ ହେଲା?
ହଁ, ଷ୍ଟଲ୍ ମାରିବ ଆମେ।
ଷ୍ଟଲ୍ ମାରିବ, ସେଇଟା ସ୍ପେଶାଲ।
ସ୍ପେଶାଲ। ଆମର ହାରାହାରି 100 ଫୁଟ ଭଳିଆ ଦୋକାନ ଆମର ହୁଏ। 100 ଫୁଟ ଦୋକାନରେ ଆମର ହାରାହାରି 40 ଜଣ ଭଳିଆ ଷ୍ଟାଫ୍ ଥାନ୍ତି।
କେତେ ବର୍ଷ ହେଲାଣି ଚାଟ୍ ବେପାର?
ଆମର 40 ବର୍ଷ ପାଖାପାଖି।
ଚାଟ୍ ବେପାର କୋଉଠି ପ୍ରଥମେ ଶିଖିଲେ? ବାପା ହେରିକା ଶିଖେଇଲେ ନା?
ନାଇଁ, ଗୋଟେ ମନକୁ ତ ବାହାର କରିଥିଲି କ'ଣ ନା, ଫାଷ୍ଟ ପାନ ଦୋକାନ କରିଥିଲି, ମିକ୍ସଚର ବେପାର କରିଥିଲି, ସେଠୁ ତା ଦେହରେ ଚାଟ୍ରେ ପଶିଗଲି, ଆଉ ଘୁଗୁନି ବେପାର କଲି। ଘୁଗୁନି ବେପାର କରିସାରିଲା ପରେ ମଟର ଘୁଗୁନି, ଆଳୁ କାଟିକିରି ଏ ଯେଉଁ ମଟର ପକେଇକି ଘୁଗୁନି ତିଆରି କରେ।
ଘୁଗୁନି ମାନେ ମଟର ଘୁଗୁନି?
ସେ ବି ଏବେ ବି ସୁଦ୍ଧା ଆମ ମନ ହେଲେ, ଯେଉଁଦିନ ଯେଉଁ ଟିକେ ମନ ହେଲା, ଆମର ବେପାର ଧର ଚାଟ୍ ବେପାର ମାନ୍ଦା ଅଛି, ଘୁଗୁନି ବେପାର ବି ଚାଲିବ। ଘୁଗୁନି ବେପାର ବି ଫାର୍ଷ୍ଟ କ୍ଲାସ୍ ହୁଏ।
ଘୁଗୁନି ସବୁ କ'ଣ ପକାଅ?
ଘୁଗୁନିରେ କ'ଣ ମଟର ଆଳୁ ସିଝା ହେବ, ଆଉ ଏଇ ପାମ୍ପଡ଼ ସବୁ ପଡ଼ିବ, ମସଲା ପଡ଼ିବ, ଆଉ ତା ଦେହରେ
ତା ଦେହରେ ସ୍ପେଶାଲ ମସଲା କ'ଣ?
ମସଲାଟା ହେଉଛି କ'ଣ, ଆମ ହାତ ତିଆରି ମସଲା ବୋଇଲେ ଆମର ଯେଉଁ ଜିରା, ମରିଚ, ଡାଲଚିନି, ଗୁଜୁରାତି ଆଉ ଅଳେଇଚ ଆଉ ତେଜପତ୍ର ଆଉ ଲବଙ୍ଗ, ଜାଇତ୍ରୀ, ଜାଇଫଳ, ଇଏ ସବୁ ଯାକ ପଶିକିରି ଏ କୁଟା ହେବ, ଗୁଣ୍ଡ ହେବ। ଗୁଣ୍ଡ ହେଇକିରି ସେଇ ମସଲାଟା ହେଉଛି ଆମର ମେନ୍ ମସଲାଟା।
ଏଇଟା ହେଉଛି ମସଲାଟା, ଏଇଟା ଗ୍ରେଭିଟା।
ଗ୍ରେଭି ମାନେ କୋଉଥିରେ ତିଆରି?
ପିଆଜ, ଅଦା, ରସୁଣ ଆ ଦେହରେ ଦିଆହେଇଛି, ହଳଦୀ ଦିଆହେଇଛି, ଲଙ୍କା ପାଉଡ଼ର ଦିଆହେଇଛି, ଏଇ ହେଇଛି ଡାଲଚିନି, ଧଣିଆ ବଟା ହେଇ ଦିଆହେଇଛି ଏଥିରେ। ହେଲା, ଇଏ ଉପରେ ପଡ଼ିବ କ'ଣଟା? ଜିରା ଗୁଣ୍ଡ, ଏଇଟା ବିଟ ଲୁଣ, ଏଇଟା ଡାଲଚିନି ଗୁଣ୍ଡ, ଏଇଟା ଲଙ୍କା ପାଉଡ଼ର, ଏଇଟା black pepper powder.
Black pepper powder.
Black. ଏ ଡାଲଚିନିରେ 5-6 ପ୍ରକାର ଜିନିଷ ପଡ଼ିଛି।
ଡାଲଚିନି 5-6 ପ୍ରକାର।
5-6 ପ୍ରକାର ବୋଲେ ଜାଇତ୍ରୀ, ଜାଇଫଳ, ଗୁଜୁରାତି, ଆମର ହେଉଛି ତେଜପତ୍ର ପଶି ସବୁ ଗ୍ରାଇଣ୍ଡିଙ୍ଗ ହେଇଛି, ଗୋଟେ ମିକ୍ସଚର ହେଇଛି।
ମାନେ ଘରୋଇ ସବୁ ପ୍ରସ୍ତୁତ?
ଘର, ଇଏ ସବୁ ଘରୋଇ ପ୍ରସ୍ତୁତ, ଏଠି କିଛି କିଣା ଜିନିଷ କିଛି ନାହିଁ।
ପଇସା ଦେଇଛି, ମୁଁ 20 ଟଙ୍କା ନେଇଥିଲି, ଆଉ କେତେ ହିସାବ କରିଛି।
ଆଉ
ହିସାବ କରି।
ଏ 100 ଟଙ୍କାର ଖାଇସାରିଲାଣି, 100 ଟଙ୍କାର ଖାଇସାରିଲାଣି।
ତାକରି ପଇସା ଆଣିବୁ। ଆଁ, ଖାଉ ତାକୁ ଚାଲ।
ନହେଲେ ସେ ଆଉ 20 ଟଙ୍କା ଖାଇଥାନ୍ତା। ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଡାଲଚିନି ଗୁଣ୍ଡ, ସିଏ ତ ଅଲଗା ସବୁ। ଡାଲଚିନି ଗୁଣ୍ଡ ତ ନାହିଁ, ସେଇ ମସଲାଟା ରହିଲା। କିନ୍ତୁ ଇଏ ଆଉ ଅଲଗା ମସଲା କ'ଣ, ଲଙ୍କା, ଜିରା ଆଉ ଲୁଣ ଆଉ ଇଏ ବିଭିନ୍ନ ପ୍ରକାର ଦହି ଫହି ପଡ଼ିକିରି ମାନେ ଭଲକି କରାଯାଏ।
ଯାହା ହଉ, ଗୋଟେ ଭଲ କଳା ଅଛି ଆପଣଙ୍କ ପାଖରେ। ତା ମାନେ ଗୋଟେ ଜିନିଷ ହଉଛି ହାତର ଯାଦୁ।
ଆଉ ସେଇଟା ସତ୍ୟ।
ଠିକ ନା ନାଇଁ?
ହଁ, ନା ନା ନା, ସମସ୍ତ
ସମସ୍ତଙ୍କ ହାତରେ ହବ ନାହିଁ। ତମେ ସେଇ ମସଲା ଦିଅ, ଲୋକ କରିପାରିବେନି।
ନା।
ଦେଖିଲେ ବି ତାଙ୍କ ହାତରେ ଏତେ ସେ ଗୋଟେ କହନ୍ତିନି ଲକ୍ଷ୍ମୀ ହାତ, ଯୋଉ ହାତରେ ସ୍ୱାଦ ଅଛି ଆକ୍ଚୁଆଲି।
ନା ନାଇଁ, ସେଇଟା ବି ସତ୍ୟ କଥା। ଆମ ସାନ ଭାଇ କରିଛି ସେପଟରେ, ସେ ଯେଉଁ ଆଲୁଅ ଦେଖାଯାଉଛି ସେଇଟା ସାନ ଭାଇର, ମୋର ଏଠି।
ଆଚ୍ଛା, ହଁ।
ଆଉ ବଡ଼ ପୁଅ ଏଇନା ଚାନ୍ଦଳ ବଜାରରେ, ଆଉ ମଝିଆ ପୁଅ ହେଉଛି ଆମ ଘର ପାଖରେ ହଳଧରପୁରରେ, ଆଉ ଏ ତ ସାନ ପୁଅ ଆଉ।
ସମସ୍ତେ ବାହା ହେଇଲେଣି?
ହଁ, ବା
ଆଉ ଘର ସଂସାର ଏଥିରେ ଚଳୁଛି। ଲକଡାଉନ ସମୟରେ ଭାରି
ଏଇ ତ ସମ୍ମୁଖୀନ ଆଉ କଷ୍ଟ ଆଉ।
ଲକଡାଉନ ସମୟରେ କେମିତି କ'ଣ ଘର ଚଳେଇଲ?
ଏଇ ଛୋଟ କାଟିଆ କରିକିରି ଆମେ ଖାଲି।
ଲୁଚା ଚୋରାରେ ଯେମିତି କହନ୍ତି ଗୋଟେ ଟାଇପର।
ହଁ ହଁ ହଁ, ଆମେ ଏଇ ଯାଇ
ଆଉ ଯାହା ଏବେ ଟିକେ ଖୋଲା ଖୋଲି ହେଇଗଲାଣି, ତମକୁ ଟିକେ ସୁବିଧା।
ଆମେ ଯେଉଁ ଆର ବର୍ଷ ଏ ଯେଉଁ ଲକଡାଉନ ବେଳରେ 30ଟା ଖଣ୍ଡେ ଆମେ ଯାତ୍ରା କରୁଛୁ ଗଳିକିରି। କେମିତି ନା ଏଇ ଗୋଟିଏ ଢାବଲ ପକେଇବୁ, କିନ୍ତୁ ଅନୁଷ୍ଠାନ ସାଙ୍ଗେ ସମ୍ପର୍କ ଅଛି।
ଆଚ୍ଛା,
ସବୁ ଅନୁଷ୍ଠାନରେ ଆମର ସମ୍ପର୍କ ଅଛି। ଆଉ ଭାଇ, ଆମେ ଦୋକାନଟା ନେବା କି ନା, ଯଦି ଆଣିବ ଉଠା ପକାରେ ଆଣିକିରି ତମେ ଗଳି ଛପିକି କରିପାରିଲେ ଯଦି ଭଲ କଥା, ଆମେ ତୁମକୁ ପଛରେ ସହଯୋଗ କରିବୁ, କିନ୍ତୁ ଆଗରେ ତୁମକୁ କିଛି କହିବୁନି। ଏଇଭଳି କରିକିରି ଆମେ କିନ୍ତୁ 30ଟା ଖଣ୍ଡେ ଯାତ୍ରା ଆର ବର୍ଷ ମୁଁ କରିଦେଲି। ମାନେ ଷ୍ଟଲ୍ ନାହିଁ, ଏଇଭଳିଆ ବା ଇଏ ଯେମିତି କରୁଛ, ଆଉ 10 20ଟା ଖଣ୍ଡେ ଚେୟାର ପକେଇକିରି ଏଇଭଳିଆ ବେପାରଟି କରୁଛୁ।
ଯାତ୍ରାରେ ଷ୍ଟଲ୍ ପକେଇଥିଲ? ହଁ, ଏଇ ଛୋଟ ଛୋଟ ଷ୍ଟଲ୍।
ଆଉ ଚାଟ୍ ନାଁ ହେଉଛି ସାରଳା ଚାଟ୍।
ହଁ, ସାରଳା ଚାଟ୍।
ହଁ, ମା ସାରଳା ଚାଟ୍।
ଯାହା ହଉ, ସେତିକି କଳା ଗୋଟେ ଅଛି।
ପ୍ରାୟ ଲୋକ ଜାଣିଛନ୍ତି ଆମେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଆଉ।
ନା, ମୁଁ ଦେଖିଛି ବା ଆପଣଙ୍କୁ ବହୁତ ଥର।
ଆମେ 9 ମାସ ଯାତ୍ରା କରୁ, ଦିନ ଦିନ 9 ମାସ କରୁ। ଆଉ 2-3 ମାସ ଆମେ ଏପଟ ସେପଟ, ନହେଲେ 9 ମାସ ଆମର କଣ୍ଟିନ୍ୟୁ ଯାତ୍ରା।
ଆଚ୍ଛା। ପ୍ରଶାନ୍ତର ମୋର ଟିକେ ଚାଟ୍ଟା ଟିକେ ବର୍ତ୍ତମାନ ମାଡ଼ କରିଦେଇ ତାପରେ ପୁଣି ଆମେ ଯାତ୍ରା କରିବୁ ଆଗକୁ। ଆଉ କ'ଣ କେମିତି ଲାଗୁଛି ପ୍ରଶାନ୍ତ? ଭଲ ଚାଟ୍। ମଉସା, ଆସୁଛୁ ପୁଣି ମେଲଣ ଫେଲଣରେ ଦେଖା ହବ ଆଉ ଘର ପାଖ ମେଲଣରେ।
ହଁ।
ଆଜି ଯାହା ହଉ ସୁଯୋଗ ମିଳିଗଲା, ବାଟରେ ଦେଖା ହେଇଗଲା। ରାତ୍ରିରେ ଦେଖନ୍ତୁ ଚାନ୍ଦଳ ମାର୍କେଟ। ଗାଁ ପାଖେଇ ଆସିଲା। କୁହନ୍ତି ଏଇ ଜାଗାରେ ଆଗରେ ଗୋଟେ ବାଉଁଶ ବୁଦା ଅଛି, ସେ ବାଉଁଶ ବୁଦାରେ କୁଆଡ଼େ ଭୂତ ରୁହନ୍ତି ଆଗ କାଳରେ। ଏବେ ପ୍ରାୟତଃ ଦେବ ଭାଇ କିଛି ଦିନ ତଳେ ଆସିଥିଲେ ତାଙ୍କ ଗାଡ଼ି ନେଇ, ହଠାତ୍ ଗୋଟେ ବାଉଁଶଟା ଯେମିତି ନଇଁ ପଡ଼ିଲା, ଗୋଟେ ଢୋ କିନି ଫାଟିଲା। ସିଏ ପୁରା ଡରିକରି ଛାନିଆ। ଏଇ ଯୋଉ ବାଉଁଶ ବୁଦା ଦେଖୁଛନ୍ତି, ଏଇ ବାଉଁଶ ବୁଦାରେ କୁଆଡ଼େ କିଛି ଆତ୍ମା ଫାତ୍ମା ରହୁଛନ୍ତି ବୋଲି ଯାହା ଲୋକ ମାନେ କୁହନ୍ତି। ତେଣୁ ଅନ୍ଧାର ରାତିରେ ବେଳେବେଳେ ଟିକେ ଟିକେ ଭୟ ଲାଗେ ମଧ୍ୟ ଏପଟରେ ଆସିବା ପାଇଁ। ଏ ରାସ୍ତା ଆଗେ ନଥିଲା, ପୁରା କଂକ୍ରିଟ ରାସ୍ତା, ତାପରେ ପିଚୁ ହେଇଛି। ଯୋଉ ଭୟ ରାତି ଅଧରେ ଏଇ କେନାଲ କରରେ କାଳେ କୋଉଠି ଭୂତ ଫୂତ ଆସିବ, ଗୋଟେ ମନରେ ଏମିତି ଛନକା ପଶିଯାଏ। ଆଗରେ ସବୁ ଦେଖନ୍ତୁ ଆଲୁଅ କେମିତି ଜଳୁଛି। ଏଠାରେ ବଡ଼ ଆକାରରେ ଖୁଦୁରୁକୁଣୀ ଓଷା ହଉଛି। ଗାଁର ସମସ୍ତ ଲୋକମାନେ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି ଏବଂ ଝିଅ ପିଲାମାନେ ଗୋଟେ ଜାଗାରେ ଏକଜୁଟ ହୋଇ ଖୁଦୁରୁକୁଣୀ ଓଷା କରନ୍ତି। ଉଖୁଡ଼ା।
ଉଖୁଡ଼ା, ମଣ୍ଡା ପିଠା।
ମଣ୍ଡା ପିଠା, ଛଣା ପିଠା ତ ୟା ମଣ୍ଡା ପିଠା କ'ଣ? ସେଇଟା ସିଝା ମଣ୍ଡା ନା ଏଇଟା ହଉଛି ଛଣା ମଣ୍ଡା। ଧନ, ଏଇ ତୁ ଯିବୁ ନା ନାଇଁ? ଇଏ ନଟିଆ ଯୁଆଡ଼େ ଇଏ ସିଆଡ଼େ। ନଟିଆ ଏଠାରେ ଚାଲିଛି। ଆ ଯିବା ଲିଟିଲ। ଭାଉଜ, କ'ଣ ସିଝା ମଣ୍ଡା ଚାଲିଛି ନା କ'ଣ?
ହଁ।
ଆଜି ଭାଲୁକୁଣି ଓଷାର ଶେଷ ପାଳି।
ହଁ।
ପୁର ସବୁ କ'ଣ ଆଜି ବନେଇଛ?
ପୁର ଛେନା, ନଡ଼ିଆ।
ଛେନା, ନଡ଼ିଆ, ଆଉ ଏକ୍ସଟ୍ରା ପୁର?
ନା, ଏକ୍ସଟ୍ରା ପୁର କିଛି କରିପାରିନି ବର୍ଷା।
ସେ ଗୋଟିଏ ପୁର ଇଟିଲି ଛାଞ୍ଚରେ ଚାଲିଛି ନା କ'ଣ?
ହଁ।
ରାତି 8ଟା ଆସି ହେଲାଣି, ଏବେ ଘରେ ପହଞ୍ଚିଲି। ସାଙ୍ଗମାନେ, ବ୍ଲଗ୍ଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ।
ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।
ଦେଇବେ ଦେ, ଏଇଟା ପୁରାଇ ନା ଦେ।